ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ବିଜୁବାବୁଙ୍କ ଶ୍ରାଦ୍ଧୋତ୍ସବରେ ତିଳତର୍ପଣ। ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ଅନ୍ତର୍ଗତ ଅରଙ୍ଗାବାଦ ଗ୍ରାମରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧୋତ୍ସବ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଶ୍ୟାମସୁନ୍ଦର ମନ୍ଦିର ପୁଷ୍କରିଣୀରେ ତିଳତର୍ପଣ ଅନୁଷ୍ଠିତ ହୋଇଥିଲା। ଧର୍ମଶାଳାର ପୂର୍ବତନ ବିଧାୟକ ତଥା ବିଜେଡିର ପ୍ରତିଷ୍ଠାତା ସଭ୍ୟ ରବି ଲାବଣ୍ୟ କର୍ତ୍ତା ଭାବେ ଯୋଗଦେଇ ତିଳତର୍ପଣ କରିଥିଲେ। ପଣ୍ଡିତ ରବୀନ୍ଦ୍ର ଦାସ କର୍ତ୍ତା ଏବଂ ଉପସ୍ଥିତ ବିଜୁ ପ୍ରେମୀକୁ ତିଳ, ପୁଷ୍ପ, ଅରୁଆ ଚାଉଳ ପ୍ରଦାନ କରିଥିଲେ। ଏହି ଅବସରରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ବିଜୁବାବୁ ଦ୍ୱିତୀୟ ଖାରବେଳ ଥିଲେ ଏବଂ ତାଙ୍କରି ନେତୃତ୍ୱରେ ଓଡ଼ିଶାର ସାମଗ୍ରିକ ବିକାଶ ହେବା ସହିତ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ପାଇଥିଲା ବୋଲି ଶ୍ରୀ ଲାବଣ୍ୟ କହିଥିଲେ। ଏଥିସହିତ ବିଜୁବାବୁଙ୍କୁ ଭାରତ ରତ୍ନ ଦେବାକୁ ଶ୍ରୀ ଲାବଣ୍ୟ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାରାୟଣ ମଲ୍ଲିକ, କାର୍ତ୍ତିକ ମଲ୍ଲିକ, ବୈକୁଣ୍ଠନାଥ ଦାସ, ଧନେଶ୍ୱର ସାହୁ, ଭରତ ଦାସ, ପ୍ରଫୁଲ୍ଲ ପଣ୍ଡା, ରବୀନ୍ଦ୍ରନାଥ ସେଠୀ, ଜଗନ୍ନାଥ ମହାନ୍ତି, ପ୍ରଶାନ୍ତ ମିଶ୍ର, କିଶୋର କୁମାର ଜେନା, ବଂଶୀଧର ଜେନା, ଅଜିତ ଜେନା, ଗଣେଶ୍ୱର ପଣ୍ଡା, ବିରୂପାକ୍ଷ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ଦାସ, ସରୋଜ ପଲେଇ, ରଞ୍ଜିତ ନାୟକଙ୍କ ସମେତ ବହୁ ବିଜୁପ୍ରେମୀ ତିଳତର୍ପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।